10 ବର୍ଷ ୱେଟ୍ କରି କରି ଆଜି ନେଇଯାଉଛେ।
ଖାଇବା ପୁରା ଏକ ନମ୍ବର ଥିଲା।
ସବୁଗୁଡ଼ା ସଫା କରିକି ଯିବ ନା ଅଧାରେ ପଳେଇବ?
ଆଉ ସମସ୍ତେ ଖାଇବେ, ମୁଁ କଣ ଏକଲା ସଫା କରିଦେବି ବାବା?
କରିନା କାଇଁ? ମୁଁ ତ ପାଉନାହିଁ ତାକୁ। ଦେଖ ନା ଟିକେ, ଦେଖ ଦେଖ ଟିକେ ଦେଖ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ପାର୍ଟି ଚାଲିଛି କେମିତି। ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରିପାରେସନ୍ ହେଇଛି। ଆଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ଦେଖନ୍ତୁ, ଫ୍ରାଏ ରାଇସ୍ ପାଖରୁ ଡାଲି, ଫ୍ରାଏ ରାଇସ୍, ରୁଟି, ଚିକେନ୍ ଆଉ prawn।
ବାବୁଜୀ ଭାଇ ଖାଇବା ବ୍ୟସ୍ତ ହେଲେଣି, ଆରମ୍ଭ ହେଇଗଲାଣି ଖାଇବା। ଦେଖିବା କେମିତି ହେଉଛି ଟେଷ୍ଟ।
ଦେଖନ୍ତୁ, ଚିଲି ଚିକେନ୍। ଆଉ ସମସ୍ତେ ଖୁସିରେ ଖାଉଛନ୍ତି। ଏଠି ମଉସା ଖାଉଛନ୍ତି।
ମଉସା, ଆରମ୍ଭ ହେଇଗଲାଣି ଖାଇବା? ଠିକ୍ ଅଛି, ପୁରା ଓକେ।
ପୁରା ଓକେ।
ମଉସା କହିଲେ ପୁରା ରେଡ଼ି, ଓକେ ଅଛି। ଦେଖିବା, ଆଗକୁ ଯିବା। ଦେଖ, ଖାଅ ଖାଅ ଖାଅ। ଖାଇସାରିଲଣି? ଜଗାଇ, କ'ଣ କେମିତି ଟେଷ୍ଟ କେମିତି ଅଛି?
ଭଲ।
ପୁରା ଗାଁ ଭଳିଆ ଲାଗୁଛି ନା? ହଁ, ଜଗାଇ କହିଲେ ପୁରା ଗାଁ ଭଳିଆ ଲାଗୁଛି, ଟେଷ୍ଟ କରୁଛନ୍ତି। କ'ଣ ମଟନ୍ ନା ଚିକେନ୍?
ମଟନ୍, ମଟନ୍।
ମଟନ୍, ପୁରା ମଟନ୍ ଖାଉଛନ୍ତି। ମାମୁଁ ବି ଖାଉଛନ୍ତି। କେମିତି ଟେଷ୍ଟ? ଟେଷ୍ଟ ଭଲ ଅଛି? ଟେଷ୍ଟ ଭଲ ଅଛି ନା?
ନା, ତାଙ୍କ ଭଲ ଅଛି।
ସେପଟେ ଭଲ ଅଛି। ତାହେଲେ ସେପଟେ ଯିବା, ଚାଲ ଯିବା, ଯିବା ଚାଲ। ଖାଇସାରିଲଣି? ହଉ ଚାଲ ଷ୍ଟାର୍ଟର। ମାମା ବହୁତ କଷ୍ଟ କରିକି ଆସିକି ପହଞ୍ଚୁଛନ୍ତି। ହଁ, ଆସ ଆସ।
କ'ଣ ମାନେ ରାଗି?
ନାଇଁ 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 ନାଇଁ, ହଁ, ରାଗି। ସିପୁ ଭାଇ ନା ଖାଇବାର ବ୍ୟବସ୍ଥା। ବର୍ତ୍ତମାନ ଦେଖନ୍ତୁ, ସିପୁ ଭାଇ ବର୍ତ୍ତମାନ ଷ୍ଟାର୍ଟର ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି ଟିକେ ତାଙ୍କ ପାଖରେ ବୁଝିବା।
ବାଲିପନ ଇଏ ହେଉଛି ଆମର ମାଛର ଗୋଟେ କରିଛନ୍ତି।
ଏଟା ବେଶୀ ଟେଷ୍ଟ ହେଇଛି।
ବାଲିପନଟା ଭଲ ଲାଗୁଛି।
ବାଲିପନଟା?
ହଁ, ବାଲିପନଟା ଭଲ।
କେତେ ଖୁସି ଲାଗୁଛି ଆଜି?
ଏଇଟା ହେଉଛି ଅଣ୍ଡା ଚପ୍।
ଅଣ୍ଡା ଚପ୍।
ହଁ, ଅଣ୍ଡା।
କେତେଟା ଖାଇସାରିଲଣି? କେତେ ପିସ୍ ଖାଇସାରିଲଣି? ଆଉ କ'ଣ କ'ଣ ଖାଇବା ପାଇଁ ଲକ୍ଷ୍ୟ ରଖିଛ?
ଖାଇ ଏବେ ଷ୍ଟାର୍ଟ କଲି ପରା।
ଆଉ ପୁରା ସବୁଗୁଡ଼ା ସଫା କରିକି ଯିବ ନା ଅଧାରେ ପଳେଇବ?
ଆଉ ସମସ୍ତେ ଖାଇବେ, ମୁଁ କଣ ଏକଲା ସଫା କରିଦେବି ବାବା?
ଟେଷ୍ଟ ଠିକ୍ ଅଛି, ପୁରା ବୋବାଲ ଅଛି। ସିପୁ ଭାଇଙ୍କ ଟେଷ୍ଟ ବହୁତ ଭଲ ଲାଗିଛି। ସେ ଏବେ ଆହୁରି ୟାପରେ କ'ଣ ଚିକେନ୍ ନା ମଟନ୍ ନା ମାଛ?
ତାପରେ ଦେଖିବା କ'ଣ ଖାଇବା ଆଉ।
ତାପରେ ଷ୍ଟାର୍ଟର ଖାଇବେ, ତାପରେ ହେଉଛି ମଟନ୍ ଖାଇବେ।
କିଛି ସମୟ ପରେ ଦେଖିବା କ'ଣ ଖାଇବା ଆଉ।
ଦେଖିବା କେମିତି ତାଙ୍କର କେତେ କ'ଣ ରହୁଛି, ଆମେ ଆଗକୁ ଦେଖିବା।
ଆଗ ବଢି ଚାଲ କୁନା
ମାମୁଁ ଖାଇସାରିଲେଣି ଷ୍ଟାର୍ଟର।
ମାମୁଁ ଏଇ
ଏଇ ଥଣ୍ଡା ପିଇଲେଣି, ଖାଇକି ହଜମ କରି ମିକ୍ସ ସୋଡ଼ା ପିଇଲେଣି, ହଜମ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି।
ସୋଡ଼ା, ମିକ୍ସ।
ଭଲ ଲାଗିଲା?
ମାମୁଁ ପୁରା ଏନ୍ଜୟ କରିଦେଇ ସାରିଛି।
ଭଲ ଲାଗିଲା। ଟୁନା ଠିକ ଜାଗାରେ ଆଜି ହାତ ମାରିଦେଇଛି। ମ୍ୟାରେଜ ଭାଟରେ ଆମେ ଆସି ଏନ୍ଜୟ କରୁଛୁ। ମାମୁଁ ବି ପିଉଛନ୍ତି, ଥଣ୍ଡା ପିଉଛନ୍ତି, ପୁରା ବୋବାଲ କରୁଛନ୍ତି। ପାଟି ପୁରା ଗରମ ଅଛି ବର୍ତ୍ତମାନ ସବୁଆଡ଼େ। ମାମୁଁ ବି ଗୋଟେ ଖାଇସାରିଲେଣି। ଖାଇସାରିଲ ମାମୁଁ? କିଛି ଖାଇନ? ମାମୁଁ କିଛି ଖାଇନାହାନ୍ତି, ବର୍ତ୍ତମାନ ଷ୍ଟାର୍ଟର ଖାଇଛନ୍ତି। ତାପରେ ଯିବେ ଆଗକୁ ଖାଇବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଏନ୍ଜୟ କରୁଥାନ୍ତୁ ପୁରା ଲାଷ୍ଟ ଷ୍ଟାର୍ଟର। ବର୍ତ୍ତମାନ ତିଲୁ ଭାଇ ଆସିକି ଷ୍ଟାର୍ଟର ଖାଇସାରିଲେଣି। କ'ଣ କ'ଣ ଖାଇଲେ ପଚାରିବା, କେମିତିକା ଟେଷ୍ଟ ଅଛି ଭାଇ କ'ଣ?
ଗୋଟେ ବହୁତ ବର୍ଷ ପରେ ଆମେ ଦେଖା ହେଲୁ ବାହାଘରରେ। ମୁଁ ସଞ୍ଜୟ ବାହାଘରକୁ ଯାଇଥିଲି, କିନ୍ତୁ ବହୁତ ବର୍ଷ ତାଙ୍କ ଭାଇଙ୍କ ବାହାରେ ମୁଁ ଦେଖା ହେଲି। କିନ୍ତୁ ଆଜି ଯେଉଁ ଖାଇବା ତ ଉଚ୍ଚ କୋଟିର। କର୍ନ ଖାଇଲୁ, ଚିକେନ୍ ଖାଇଲୁ, ଅଣ୍ଡା, ତାପରେ ମାଛ, ତାପରେ ପନିର ପକୋଡ଼ା, ତାପରେ ମସରୁମ୍, ତାପରେ ଗୁପଚୁପ୍। ଆଉ ବର୍ତ୍ତମାନ ଷ୍ଟାର୍ଟର ହିଁ ସରିଲା, ମେନ୍ କୋର୍ସ ଯାଇନୁ, ମେନ୍ କୋର୍ସ ପୁଣି ଖାଇବୁ। ଷ୍ଟାର୍ଟର ବହୁତ ବଢ଼ିଆ ହେଇଛି, ବହୁତ ଭଲ। ମାନେ ଖାଇବାରେ ଆଉ ମିସ୍ତ୍ରୀ ଯେଉଁ କରିଛନ୍ତି, ଉଚ୍ଚ ପ୍ରଶଂସା ଲୋକ, ବହୁତ ଭଲ ହେଇଛି, ଜାଗା ବି ବଢ଼ିଆ। ଆଉ ବହୁତ ଖୁସି, ବହୁତ ଦିନ ପରେ ଗୋଟେ ଏକାଠି ହେଇକି ଖାଇଲୁ, ବହୁତ ଖୁସି ଲାଗିଲା। ଆଉ ପୁଣି ଏମିତି କେମିତି ସମୟ ଆସିଲେ ପୁଣି ଆଉ ଥରେ ଦେଖା ହବୁ, ପୁଣି ଏକାଠି ହବୁ, ସେଇଟା ବହୁତ ବଡ଼ କଥା।
ଦେବ ଭାଇ ବି ଆମ ସହିତ।
ଦେବ ଅଛି, ଧନ୍ୟବାଦ ସଞ୍ଜୟ।
ଏନ୍ଜୟ କରୁଛୁ ଆଜି ତିନି ଜଣ ସାଙ୍ଗ।
କରୁଛୁ ବହୁତ ତିନି ଜଣ।
ଆଉ ଯୋଉ ସାଙ୍ଗମାନେ ବି ନାହାନ୍ତି, ତାଙ୍କୁ ବି ଆମେ ମିସ୍ କରୁଛୁ।
ସେମାନେ ବି ଆଉ କେବେ ପୁଣି ଏକାଠି ହବୁ,
ଏକାଠି ହବ ପୁଣି, ଆମେ ଦିନ ଗଣୁଛୁ। ଆଉ ଆପଣମାନେ ଏନ୍ଜୟ କରୁଛୁ ପୁରା ଭିଡ଼ିଓଟିକୁ। ଦିଲୁ ଭାଇ, ଦେବ ଭାଇ ମୋ ସହିତ ପୁରା ଅଛନ୍ତି। ଆଜି ରାତିଟା ଆମର ଆଜି କଟୁଛି ସାଙ୍ଗମାନଙ୍କ ସହିତ, ପୁରା ପୁରା ପାର୍ଟି ବୋବାଲ ହେଉଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଭାଇ ବି ଆସିଲେ, ଦେବ ଭାଇ ବି ଆସିଲେ। ମୁଁ ତାଙ୍କୁ ଫୋନ୍ କରିକି କହିଥିଲି ଭାଇମାନେ ଆସିବେ, ଟିକେ ଦେଖା ହେବ ବହୁତ ଦିନ ପରେ। କଥା ରଖିକି ଯାଉ ଦେବ ଭାଇ ତାଙ୍କ କାମ, ଘର କାମ ଚାଲିଥିଲା, ବନ୍ଦ କରିକି ଆସିଛନ୍ତି ଭାଇ। ଦିଲୁ ଭାଇ ବି ତାଙ୍କ କାମ ଛାଡ଼ିକି ଆସିଛନ୍ତି। ତେଣୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପରିବାର ତରଫରୁ ମୁଁ ଦେଉଛି। ଏଇ ରକମ ସବୁବେଳେ ଥାଉ ଭଲ ପାଇବା ଆମ ଭିତରେ। କେତେବେଳେ କାହାର କେଠି କ'ଣ ହେବ କହିହେବନି। ଏମିତି ଖୁସି ବାସ ସମସ୍ତେ ରୁହନ୍ତୁ।
ସମସ୍ତଙ୍କ ପରିବାର ବି ଭଲରେ ରୁହନ୍ତୁ, ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥ ନିକଟରେ। ଆଉ ସବୁ ସାଙ୍ଗମାନେ ମଧ୍ୟ ଭଲରେ ରୁହନ୍ତୁ, ଏତିକି ମୁଁ ଭଗବାନ ଡାକୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
କେମିତି ଲାଗୁଛି ଗୁପଚୁପ ଆଜି ଖାଇଲେ? ହଉନି ତାହେଲେ ଆଗକୁ ଯିବା ବାସ୍। ଭେଜ୍ ସୁପ୍ କେମିତି ଅଛି? ଭେଜ୍ ସୁପ୍ଟା କହିବୁ।
ସୁପ୍ ନାହିଁ, ଏଇଟା ଚିକେନ୍ ସୁପ୍।
ଚିକେନ୍ ସୁପ୍ ଯଦି ଭଲ ଲାଗିବ ଖାଇବା।
ଚିକେନ୍ ସୁପ୍ଟା ଭଲ।
ଚଳିବ?
ହଁ।
ଚଳିବ ତ?
ଭଲ ଲାଗୁଛି।
ଭଲ ଲାଗୁଛି। ଚିକେନ୍ ସୁପ୍ ବର୍ତ୍ତମାନ ସିପୁ ଭାଇ ଖାଉଛନ୍ତି। ଏଇଟା ବା ଏଠି କ'ଣ ହେଉଛି? ଏଠି କ'ଣ ହେଉଛି? ପାଡ଼ି ଭାଇ, ମୋତେ ଗୋଟେ ଦେବ। ଏଇଟା ହେଲା ଅଙ୍ଗୁରୁ, ଏଇଟା ନାସପାତି ନା, ଏଇଟା ସେଉ, ଏଇଟା ତୁମର ତରଭୁଜ, ଏଇଟା ପାଇନାପଲ୍, ସପୁରୀ, ଅଙ୍ଗୁରୁ। ଇଏ ଏଇଟା କ'ଣ? ଡ୍ରାଗନ୍, ଡ୍ରାଗନ୍ ବେ ଡ୍ରାଗନ୍।
ଡ୍ରାଗନ୍।
ମୋତେ ଦିଅ ଭାଇ ଟିକେ ଡ୍ରାଗନ୍ ଫ୍ରାଗନ୍ ଟିକେ ଖାଇବା କ'ଣ ଅଛି। ଆମକୁ ଦେଉଛନ୍ତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାହାଯ୍ୟ କରୁଛନ୍ତି ଭାଇ ଆମକୁ। ଭାଇ ପାଇଁ ମଧ୍ୟ ଲାଇକ୍ ହେଇଯାଉ, ବହୁତ ସାହାଯ୍ୟ କରୁଛନ୍ତି ଭାଇ ଆମକୁ। Thank you ଭାଇ। ଦେଖନ୍ତୁ ପାଢ଼ୀ ଭାଇ ଏଠି ଖାଉଛନ୍ତି। ଏଇଟା କ'ଣ? ପର୍ନ, ପର୍ନ, ପର୍ନ ଖାଉଛନ୍ତି ଏଠି ଦେଖନ୍ତୁ। ଭାଉଜ ଆଣିଲେଣି ପର୍ନ ଆଉ ଅଣ୍ଡା ଚପ୍। ବର୍ତ୍ତମାନ ଖାଇବେ, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି କହିବେ। ଦେଶୀ କି ବିଦେଶୀ ଅଛି ମାଲ। ମାଉସୀ ବି ଆଣିଲେଣି ଅଣ୍ଡା ଚପ୍, ଦେଖନ୍ତୁ ତିନିଟା। ଏବେ ଅଣ୍ଡା ଚପ୍ ତିନିଟା ଅଛି। ଏଇଟା କ'ଣଟା? ଏଇଟା
ଏଇଟା?
କୋବିଟା କି? କୋବିଟା କି ଏଟା? ଏଟା କୋବିଟା, କୋବିଟା ଖାଇଦବ। ହଁ, ଗ୍ରୀନ୍ କୋବି ଖାଇଦିଅ, ଖାଇଦିଅ। କ'ଣ ଖାଉଛ ଏଟା?
ସୁପ୍।
କି soup?
Chicken soup.
Chicken soup ଭଲ ହେଇଛି ଭାଇମାନେ। ଡାଲି ପ୍ରନ୍ ସରିଗଲା କି? ରୁହ, ଆଉ ଖାଇବନି। ଟିକା ଖାଇସାରିଲାଣି 2 କିଲୋ, 2 କିଲୋ ଖାଇସାରିଲାଣି ଦେଖନ୍ତୁ। ରୁହ, ଯିବ ରୁହ। ଏଇଟା କ'ଣଟା? ଚାଟ୍ ନା ଆଲୁ? କ'ଣଟା, କ'ଣ? ଏଇ ଆଳୁ ଟିକା, ଏଇ ଆଳୁ ଟିକା ଖାଇବା ଆସ।
ଆହୁରି ଖାଇବା ପାଇଁ ଚାହୁଁଛୁ।
ହଁ ନା, ଆଳୁ ଟିକା।
ମନ ଭରିକି ଖାଇଛନ୍ତି, ଆହୁରି ଟିକେ ଅଧିକ ଦିଅ।
କ'ଣ କହିବ, କେମିତି ପ୍ରିପାରେସନ୍ ଆଉ କେମିତି?
ବହୁତ ବଢିଆ ହେଇଛି।
ଖୁସି ନା ପୁରା?
ବହୁତ ଖୁସି।
ପୁରା ଦେଶୀ, ଦେଶୀ ପୁରା।
ପୁରା ଦେଶୀ।
ହେଁ? ଟୁନୁ ହେଇଗଲାଣି, ପୁରା ଦେଶୀ ମାଲ ଅଛି। ଟିକା, ଟିକା, ଏଇଟା ଆଳୁ ଟିକା ଖାଅ। ଆଳୁ ଟିକା ଏଇଟା ଖାଉଛନ୍ତି, ଆଳୁ ଟିକା। ହୁଁ, କ'ଣଟା?
ଟିକା ଖାଉଛି, ଆଳୁ ଟିକା।
ଖାଇଦିଅ। ଏ ମା, ପବନ ଗୋଟେ ଖାଇ, ଆଉ କିଛି ଖାଇବି। ଏଠି ଭେଜ୍ ସୁପ୍ ଚାଲିଛି, ଭେଜ୍ ସୁପ୍ ଭାଇ ଦେଉଛନ୍ତି ଆମକୁ। ଭେଜ୍ ସୁପ୍ ଭାଇ ପ୍ରିପେୟାର କରିଦେଉଛନ୍ତି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ନାଁଟା କ'ଣ? ଆଦିତ୍ୟ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଯାହା ରାତିରେ ବହୁତ ସାହାଯ୍ୟ କରୁଛନ୍ତି। ଭାଇଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଏଠି ସମସ୍ତେ ବସିକି ବର୍ତ୍ତମାନ ଖାଉଛନ୍ତି ଦେଖନ୍ତୁ। ସଙ୍ଗୀତା ଏଇଠି ବସି ଖାଉଛନ୍ତି।
ଖାଉନୁ।
ଖାଇଦେ, ତାପରେ ଦେଖିବା କିଛି ହଉଛି।
ଖୁସି ହେଇଛି।
ସିଏ ଉଡ଼େଇ ଦେଇଛନ୍ତି ପୁରା। ଏଇ ଛୁଆଟା କିଏ? ଏଇ ଛୁଆ କିଏ? ଏଇ କିଏ?
ଭାଇ, ଆକ୍ଟିଂର କିଏ ଦେଢ଼ଶୁର ନାହିଁ।
କହିଦିଅ ଜଗା ଭାଇ, କହିଦିଅ, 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 କହିଦିଅ ଜଗା ଭାଇ, କହିଦିଅ।
ଆକ୍ଟିଂର କିଛି ଦେଢ଼ଶୁର।
ହେଲା, ହେଲା, ହେଲା ନା?
ରିହର୍ସାଲ କଣ?
ହେଲା।
ଯାତ୍ରା ପାର୍ଟି ପିଲା।
ହେଲା, କହିଦିଅ।
ଠିକ ହେଲା, ଯାତ୍ରା ପାର୍ଟି, ଯାତ୍ରା ପାର୍ଟି ହିସାବରେ।
ହେଲା।
ଘର ଘର।
ଏବେ କୁହ।
ଏଠି ୟୁଟ୍ୟୁବର ମାନେ ଏଠି କିଛି ନାହିଁ।
ଏବେ କୁହ। କୁହ। ଏବେ କୁହ।
ଫେଲ୍।
ମୋର ପୁତୁରା ବୋହୂ ହବ।
ରାଜା ଭାଇ ଫେଲ୍।
ମୁଁ ପାସ୍ ଦେଲି ଆକୁ।
ତମେ ଫେଲ୍, ତମେ ଫେଲ୍ ହେଇଗଲ।
ପକ୍କା ହେମି ତାର।
ଧୀରେ ବେଟେ।
ଭୁବନେଶ୍ୱର ଏଠି କାମ କରିବନି, ଏଠି କାମ କରିବ ନୀଳଗିରି ହେଲା।
କାମ କରି ଚାଲିଛନ୍ତି।
ନୀଳଗିରି ଟଙ୍କା କାମ ଦବ ହେଲା। ଭୁବନେଶ୍ୱର ଫେଲ୍ ହବ ହେଲା। ଭୁବନେଶ୍ୱର ଫେଲ୍ ହେଇଯିବ।
ପେଟ ଦେଖେ, ତା ପେଟ ଦେଖେ।
ତାର ପେଟ ନଥିଲା ଭାଇ।
କହ ଆସିକି।
4 ବର୍ଷ ହେଲା ତାର।
ଦେଖନ୍ତୁ, ସାଲୁ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ସାଲୁ କ'ଣ ଖାଉଛ? ପ୍ରନ୍ ଖାଉଛୁ? ହଁ। କ'ଣ ଖାଉଛୁ?
ମୁଁ ଜାଣିନି କଣ ଖାଉଛି।
ହେଲା ହେଲା ନା?
ମତେ ସିପୋଇ ଆଣିକି ଦେଲେ ଥାଳି, ମତେ ସିପୋଇ ଆଣିକି ଥାଳି ଦେଲେ ତ ମୁଁ ଖାଇଦେନି। ଭାଇ କର୍ତ୍ତବ୍ୟ ସେ ଠିକ କରୁଛନ୍ତି। ଏଇଟା ଚିକେନ କବାବ ପ୍ରାୟ ଲାଗୁଛି।
ଏଇଠି ଭାଇ ଟିକେ ଏଇପଟେ ନା। ନମସ୍କାର।
ଭାଇ ନମସ୍କାର। ଆମେ ପର ହେଇଗଲେ ଭାଇ, ଆମେ ତାହେଲେ ଯାଉଛୁ ଆଉ। ନମସ୍କାର ଆଜି କରାଯିବନି।
ଆଜି ବା କରିବନି ନମସ୍କାର।
5 ଦିନ ପର୍ଯ୍ୟନ୍ତ not ନମସ୍କାର, ଜୁହାର କିଛି ନାହିଁ। ନା, ଇଏ ହେଉଛନ୍ତି ଆମ ନୂଆ ଭାଉଜ।
ଆଜ୍ଞା।
10 ବର୍ଷ ୱେଟ୍ କରି କରି ଆଜି ନେଇଯାଉଛେ।
ଆଜ୍ଞା।
ଭୁବନେଶ୍ୱର ପୁରା ଯେ କହୁନଥିନି, ଥାଇଲାଣ୍ଡ କରି, ଇଟାଲିଆନ କରି, ଏଇ ଭାଉଜ ବନେଇବେ, ଆମେ ଖାଇବା।
ଆଚ୍ଛା, ଅପେକ୍ଷା କରିଛ ପୁରା।
ମାନେ ଓଡ଼ିଶା ଖାଦ୍ୟ ଆଉ ଖାଇବାନି, ଆମେ ସବୁ ବାହାର ଖାଦ୍ୟ ଖାଇବା।
ଫରେନ୍।
ହଁ, ସେଇଥିପାଇଁ ତ ଫରେନ୍ ଟ୍ରିପ୍ ପଠେଇଥିଲି 10 ବର୍ଷ, ତାପରେ ଆଇଲି। ତାପରେ ଆମେ ଭାଉଜକୁ ନେଇକି ଯାଉଛୁ। ଠିକ ହେଲା।
ଆଜ୍ଞା, ଭାଉଜ ରେଡି ତ?
ଭାଉଜ ରେଡି ନୁହନ୍ତି ଆଉ ମୁଁ ରେଡି ନା?
ଆସ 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 ଆସ, ଆମେ ଅପେକ୍ଷା କରୁଛୁ, ଆସ।
ଭାଉଜ, ଭାଇ ଆମର ୟୁଟ୍ୟୁବର୍ସ ନା, ଭାଇକି ଜାଣିଲା, ଆମକୁ ଜାଣିପାରୁନି। ଇଏ ତ ବଡ଼ ବିଚିତ୍ର କଥା।
ଯାଉନୁ।
ସେ ଚିହ୍ନିଛ କି?
କଥା ହେଇଛି।
ଆଉ ତମେ ଏଟା କହିପକେଇଲ, ସେ ନୂଆ ଆଗରୁ ତ ଚିହ୍ନିଛି ନା। ଆଉ ଆଉ ବାବା।
ନା, ଆମ ପାଇଁ ନୂଆ କି ଏଠି? ଆମେ ତ 10 ବର୍ଷରୁ ଚିହ୍ନା।
ଆସ।
ମୋ ଠାରୁ ଆଗରୁ।
କଥା ହଉନ।
ମୋ ଠାରୁ ଆଗର ପରିଚୟ।
ଆଉ ତ କେତେ ଆଗରୁ ପରିଚୟ ମୋର।
ବାହାରିକି ତମେ ଆଇଲ ଆମ ଘରକୁ, ଆମେ ଯାଇଥିଲୁ ତମ ଘରକୁ।
ଏଇ ଦେଖ, ନା ଜାଣିଛନ୍ତି? ଆଙ୍କ ନାଁ କହିଦେଲ, ଆଙ୍କ ନାଁ। ଏଇ ଭାଇ, ଇଏ?
ଇଏ ପିଙ୍କି, ପିଙ୍କି।
ପିଙ୍କି। ଏଇ ଝିଅଟା କିଏ? ଏଇ ଭାଇ।
ମାନେ ଆମେ ହିଁ ପର ହେଇଗଲା ନା।
ତମେ ଏକା ପର।
ବାହାଘର ପାଇଁ ଫ୍ଲାଇଟ ରୁ ଉଡ଼ିକି ଆଇଲେ କାଲି।
ଉଡ଼ିକି ଆଣିକି ସବୁ ଆମର ତା ପୂର୍ବ କେତେ ରୁ ପରିଚୟ।
ନା, ଆମର ଭାଉଜ ସହିତ ତାହେଲେ କଟି ଆଉ।
କୁହ, କୁହ।
ନା ଭାଉଜ, ଆମର ଦୋସ୍ତି ଖତମ।
ନା।
ନା, ଏବେଠାରୁ ହେଇଗଲା ଦୋସ୍ତି। ହଁ, ଏଇଟା start ହେଲା। ଆଜିଠାରୁ ଚିହ୍ନା ହେଇଗଲା, ଆଜିଠାରୁ ଚିହ୍ନା।
ଷ୍ଟାର୍ଟ ହେଲା, ଆଗକୁ ଅଛି।
ଏବେ ଆମେ ଖାଇକରି ଖାଇବା।
ହଉ, ଗଲେ ସେଠି ସବୁ ସମସ୍ତେ ଚିହ୍ନିଯିବେ, ଯାଉ ଚିହ୍ନିଯିବେ ଆଉ।
କଥା କଥା।
ଘରେ କଥା ହବ।
ଛୁଆ କଥା ଯା। ଆକୁ ଚିହ୍ନିଛ ନା ଏଇ ଝିଅଟାକୁ? ହଁ ହଁ, ପରି ପରିଆ ନା ପରି।
ଆସ ଆସ ଛୁଆ, ଆସ ତମେ ଭିତରକୁ ଆସ।
ମଣ୍ଡପ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି ଆଉ ବହୁତ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି, ଲାଇଟିଂ ବି ବହୁତ ସୁନ୍ଦର ହେଇଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆରସି କନଭେନସନରେ ସିପୁ ଭାଇ ବହୁତ ଖାଇସାରିଲେଣି ଆଜି।
ବର୍ତ୍ତମାନ ଆମେ ଏବେ ଯିବା, ବର୍ତ୍ତମାନ ଆମର
ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ବାହାଘର ହବ।
ଭାଇ ହେରିକା ସବୁ ବସିଛନ୍ତି।
ଦୀପକ ଭାଇ ବସିଛନ୍ତି ଏଠି, ବାହାଘର ଆରମ୍ଭ କେତେବେଳେ ହେବ ଅପେକ୍ଷା କରିଛନ୍ତି। ମଉସା ବି ବସିଛନ୍ତି ଏଠି। ବୋହୂ ଘର ସମସ୍ତେ ବସିଛନ୍ତି ଦେଖନ୍ତୁ। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ବିଶେଷ କରି ଡେକୋରେସନଟାକୁ ସମସ୍ତେ ଉପଭୋଗ କରୁଛନ୍ତି।
ମଣିଷ। ରାଜା କେଇଠି ଅଛି ବେ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଛୁ। ବର୍ତ୍ତମାନ ଆମେ ସବୁ ଏନ୍ଜୟ ବହୁତ କଲୁ।
ଏନ୍ଜୟ କରିନାହାନ୍ତି।
କ'ଣ ପାଇଁ?
ଏନ୍ଜୟ କରିଛି।
ଏଇ ଟିକୁ କରୁଛି ବଢିଆ।
ରିଙ୍କୁ, ଏନ୍ଜୟ ହେଇଛି?
ମୁଁ ବହୁତ
କ'ଣ କ'ଣ ଖାଇଲେ, ଭଲ ଲାଗିଲା?
ସବୁ ଭଲ।
ମହେଶ୍ୱର, ଏଇଠି ଆସ ଆସ। ହଁ। ଆଉ ବର୍ତ୍ତମାନ ଆମେ ଘରକୁ ଫେରିଯିବୁ ଆଉ ବର ବୋହୂ ପଛରେ ଆସିବେ। ଆଉ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ ନବ ଦମ୍ପତିକୁ ଆଉ ଟୁନା ଭାଇ ଆଉ ଲିସୁକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତିକା ତାଙ୍କର ଜୀବନରେ ସବୁବେଳେ ଖୁସିରେ ରହିବେ। ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି।
ଆମେ ସ୍କର୍ପିଓରେ ପଳେଇଉଛୁ।
ହଉ ଚାଲ, ସ୍କର୍ପିଓରେ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଆମର ଭୁବନେଶ୍ୱର ବୁଲିଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ କେମିତି ଲାଗିଲା କିଛି ତ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମହେଶ୍ୱର ଭାଇ ବି ଦେଖନ୍ତୁ, ବାପୁଜୀ ବି ଆସିଥିଲେ, ଦେଖା ହେଇଥିଲା ବାପୁଜୀ ସହିତ।
ଆଜ୍ଞା। ନମସ୍କାର।
କ'ଣ କହିବ ବାପୁଜୀ, ଆଜି କେମିତି ଏନ୍ଜୟ?
ଭଲ ଡ୍ୟାନ୍ସ ଫ୍ୟାନ୍ସ ଭଲ ଥିଲା, ଖାଇବା ପୁରା ଏକ ନମ୍ବର ଥିଲା। ଆଉ ଖାଇବା ପିଇବା ଷ୍ଟାର୍ଟର ପ୍ରଥମେ ଟିକେ ଆରମ୍ଭ କରିଦେଲୁ, ଭଲ ଲାଗିଲା ଟିକେ। ଆଜି ଷ୍ଟାର୍ଟର ବି ଭଲ ବଢ଼ିଆ ହେଇଥିଲା। ସବୁଠାରୁ ଡ୍ୟାନ୍ସ ଭିଡ଼ିଓ ଦେଖିବ ଭାଇ ପୁରା, ମତେ ଟିକେ ଭିଡ଼ିଓ ଆଣିକି ଦବ। ମୋର ତ କେହି ଭିଡ଼ିଓ ବନେଇ ନଥିଲେ, ଯାହା କିଏ ଗୋଟେ ବନେଇ ନେଇଛି।
ହେଇଛି, ଭିଡ଼ିଓ ହେଇଛି।
ଭିଡ଼ିଓ ହେଇଛି ନା ମୋର, ମତେ ଖାଲି ପଠେଇଦବ ଖାଲି। ଡ୍ୟାନ୍ସ ବହୁତ ବଢ଼ିଆ ହେଇଛି। ଆଉ ଭାଇ, ତମେ ତ ନଥିଲ ଆଉ।
ପୁରା ଏନ୍ଜୟ କରୁଛି।
ହଁ, ବୋବାଲ, ଏତିକି ପର୍ଯ୍ୟନ୍ତ ନାଚିକି ଆସିଥିଲେ ଆଉ।
ପୁରା ବୋବାଲ। ପୁରା ବୋବାଲ କରୁଛି ଆମର ବାପୁଜୀ, ପୁରା ଏନ୍ଜୟ କରୁଛି। ଆପଣମାନେ ବି ଦେଖନ୍ତୁ ସେ କେମିତିକା ଡ୍ୟାନ୍ସ କରିଥିବ। ଭିଡ଼ିଓଟା ଯଦି ଦେଖିକି ଲାଇକ୍ କମେଣ୍ଟ ନିହାତି କରିବେ। ବାପୁଜୀ ଡ୍ୟାନ୍ସକୁ ନିହାତି ଲାଇକ୍ କମେଣ୍ଟ କରିବେ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଭଲ ଭଲ କଣ୍ଟେଣ୍ଟ ଭାଇ ବନଉଛନ୍ତି।
ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ଲାଇକ୍ କମେଣ୍ଟ ସେୟାର ବି ନିହାତି କରନ୍ତୁ ସମସ୍ତେ।
Like ବି ଆଉ ସବୁ ଭିଡ଼ିଓ ପୁରା ଦେଖନ୍ତୁ, ଦେଖିଲେ ଆପଣଙ୍କୁ ଭଲ ଲାଗିବ।
Support କରନ୍ତୁ। ଭଲ ଲାଗିବ।
ମୋଷ୍ଟଲି ଆପଣଙ୍କୁ ଭଲ ଲାଗିବ, କାହିଁକିନା ଭାଇ ଭଲସେ ବନଉଛନ୍ତି।
ଟଙ୍କପାଣିରେ ଆଜି ବାହାଘର ଥିଲା, ଆରସି କନଭେନସନ୍। ଆରସି।
ଏଇଟା ଆପଣଙ୍କର ରହିବ ପୁରୀ ବାଇପାସ୍ ରୋଡ଼ରେ। ଆପଣ ପାରିବେ ଯେଉଁ ଟଙ୍କପାଣି ଛକ ଯେଉଁ ଅଛି ଆପଣଙ୍କର ସାଇ ମନ୍ଦିର ଛକ ପାରିଲା ପରେ 1 କିଲୋମିଟର ଆସିଲା ପରେ ଏଇଠି।
ଏନ୍ଜୟ।